ସିମେଣ୍ଟର ଉଚ୍ଚା ଉଚ୍ଚା ପିଣ୍ଡା କରାହେଇଛେ, ଆଜବେଷ୍ଟସ ଲାଗିଛେ, ଗୋଦାମ ଘର ବି ରହିଛେ, ଯେନୁକି ଚାଷୀ ଅଦିନିଆ ବର୍ଷାରେ ତାର ଧାନ ସୁରକ୍ଷିତ ରଖିପାରୁଛେ। ବରଗଡ଼ ଜିଲ୍ଲା ବରମକେଲା ଅଞ୍ଚଲନେ ବହୁତଟେ ଲୋକ୍ ଚାଷ ଉପରେ ଭରସା କରସନ୍। ଋତୁ ଆର୍ ଡାଲୋ ଦୁହି ଋତୁନେ ହେଇଥିସି ଧାନ ଚାଷ ଆର୍ ବହୁତଟେ ପନିପରିବା ଚାଷ। ଅଞ୍ଚଲର ଚାଷୀମାନେ ଧାନ ଅମଲ କରସନ୍ ଆର୍ ଇ ନିୟନ୍ତ୍ରିତ ବଜାରରେ ବିକ୍ରି କରସନ୍। ରାଜ୍ୟ ସରକାରଙ୍କ ଆଡ଼ୁ ନିୟନ୍ତ୍ରିତ ବଜାର କମିଟି ବରଗଡ଼ ବରମକେଲା ବଜାରନେ ହେଇଛେ ଉନ୍ନତିକରଣ କାମ। ଆଘ ଚାଷୀମାନଙ୍କ ଧାନ ରଖବାର୍ ଲାଗି ଜାଗା ନାଇଁ ଥାଇ ଆର୍ ସେନ୍ତା କିଛି ସୁବିଧା ବି ନାଇଁ ଥାଇ। ହେଲେ ଏବେ ରାଜ୍ୟ ସରକାରଙ୍କ ଆଡ଼ୁ ନିୟନ୍ତ୍ରିତ ବଜାରରେ ହେଇଛେ ବହୁତଟେ କାମ।
ଆଜ୍ଞା, ଆମର ମାର୍କେଟଟା ଯେନ୍ ଅଛି, ନିୟନ୍ତ୍ରିତ ବଜାର କମିଟିଟା, ଏଇଟା ଏ ବର୍ଷ ତାନେ ଏଟା 1 କୋଟି 20 ଲକ୍ଷ ପାଖାପାଖି ତାନେ ଦିଆହେଇଥିଲା ପ୍ରୋଜେକ୍ଟ। ଆଉ ସେଥିରେ ସେ ଘର ଦୁଆର ଗୁଡ଼ାକ, ତାପରେ ଆମର ଚଉରି ଗୁଡ଼ାକ, ତାପରେ ଉପରେ ତାନେ ଛିଆବାର୍ ଲାଗି ବ୍ୟବସ୍ଥା ସବୁ ହେଇଛି। ବର୍ତ୍ତମାନ ତାନେ ଚାଷୀମାନେ ଆଗରୁ କାଣା ହେଉଥିଲା ନାଇଁ, ଧାନ ଗଦଉଥିଲେ ବୋଲେ ହଜାର ହଜାର ବସ୍ତା ତାନେ ଯେତେବେଳେ ଗଦଉଥିଲେ, ସେମାନେ ପାଏନ୍ ବର୍ଷା ଲାଗି ବୋଲିକି ବହୁତ ଅସୁବିଧା ହେଉଥିଲା, ବହୁତ ଭିଜି ଯାଉଥିଲା ବି। ନାଇଁ ନଥିବା ତାନେ ଲୋକମାନେ ଅସୁବିଧା ପାଉଥିଲେ। କିନ୍ତୁ ଇହାନି ଯେତେବେଲେ ଇ ଗୋଦାମ ଗୃହ ହେଇଗଲା, ତାପରେ ଫଡ଼ ମାନେ ତିଆରି ହେଇଗଲା, ତାପରେ ସେଟା ତାନେ ଛିଆ ଛୁଇ ଯେତେବେଲେ ହେଇଗଲା, ସବୁ ଉପରେ ଛାଉଣି ହେଇଗଲା ବୋଲେ ଇହାନି ଲୋକମାନେ ବହୁତ ସୁବିଧାରେ ନିଜ ନିଜ ଧାନ ଗୁଡ଼ାକ ସୁବିଧାରେ ରଖିପାରୁଛନ୍ ଆଉ ବହୁତ ଉପକୃତ ହେଉଛନ୍।
ଅଦିନିଆ ବର୍ଷା ଚାଷୀର ଫସଲ ନୁକସାନ କରିଦେସି ଆର୍ ମଣ୍ଡିନେ ବି ଚାଷୀର ଧାନ ଭିଜି କରି ନୁକସାନ ହେସି। ଚାଷୀ କେନ୍ତା ସେ ସବୁ ଅସୁବିଧାନୁ ରକ୍ଷା ପାଏବା, ସେଥିର୍ ଲାଗି ରାଜ୍ୟ ସରକାରଙ୍କ ଆଡ଼ୁ ହେଇଛେ ଇ କାମ। ବଜାରର ଉନ୍ନତିକରଣ ଲାଗି ପାଖାପାଖି 1 କୋଟି 20 ଲାଖ ଟଙ୍କାର କାମ ହେଇଛେ। ବରମକେଲା ବଜାରରେ ସାପ୍ତାହିକ ବଜାର ବି ବଏସି, ଯେନୁ ଚାଷୀମାନେ ତାଙ୍କର ପନିପରିବା ବି ବିକ୍ରି କରସନ୍।
ଆଉ ମାର୍କେଟର ଆଗ ତ ଏତେ ନାଇଁ ବନେଇଥାଇ ସେ କମ୍ପ୍ଲେକ୍ସ ମାନେ, ସେଟା ଗଲା ବର୍ଷ ବନିଛି। ଧାନ ରଖବାର୍ ଲାଗି ସେଟା ଆଗରୁ ଅସୁବିଧା ହେଉଥିଲା, ଇହାନି ସୁବିଧା ହେଇଛି ଚାଷୀମାନଙ୍କର ଧାନ ରଖବାର୍ ଲାଗି। ହଁ, ମାର୍କେଟ ଗଲା ସପ୍ତାହିକ ଥରେ ରବିବାର ଦିନେ ଉପର ବେଲା ବସୁଛି। ସେଇଟା ବହୁତ ଅସୁବିଧା ହେଉଥିଲା ଚାଷୀମାନଙ୍କର, ହଜାର ହଜାର ବସ୍ତା ଧାନ ତାମାନେ ବର୍ଷା ହେଲେ ଭିଜି ଯାଉଥିଲା।
ସପ୍ତାହ ଥରେ ରବିବାର ଦିନ ବଜାର ବି ବସୁଛେ। ଆର୍ ଆଗ ଧାନ ଚାଉଲ ମାନେ ସବୁ କେଚକେଚା ହେଇଥିଲା। ଇହାଚିନି ଆମର୍ ବଜାରର ସବୁ କମ୍ପ୍ଲେକ୍ସ ଫମ୍ପ୍ଲେକ୍ସ ହେଇକିରି ଇହାନି ସୁବିଧାରେ ଇହାନି ଲୋକମାନେ ଧାନ ବିଲ୍ ବିକି ପାରୁଛନ୍। ଆର୍ ଆଗ ଧାନ ଗଜା ଗୁଜି ଦେଇ ନେଇଥିଲା ବୋଇଲେ ଇହାନି ସରକାର ଭଲ୍ କାମ କରିଛନ୍, ସରକାରକେ ମୁଇଁ ଧନ୍ୟବାଦ କରୁଛେଁ।
ଚାଷୀଙ୍କ ସୁବିଧା ଲାଗି ଆର୍ ବଜାର ଏତ୍କି କାମ କରିଥିବାର୍ ଲାଗି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ ସ୍ଥାନୀୟ ଲୋକେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।